ଆକାଶ ମାର୍ଗରୁ ବାତ୍ୟା ସ୍ଥିତି ନିରୀକ୍ଷଣ କଲେ। ଏହାପରେ ଭୁବନେଶ୍ୱରରେ ବାତ୍ୟା ସ୍ଥିତିର ସମୀକ୍ଷା ପରେ ସିଧା ବରିଷ୍ଠ ଅଧିକାରୀଙ୍କୁ ବିପର୍ଯ୍ୟୟ ପରିଚାଳନା ନେଇ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ନିଜ ଅଭିଜ୍ଞତାରୁ ନରେନ୍ଦ୍ର ମୋଦିଙ୍କ ଟିପ୍ସକୁ ବାବୁମାନେ ବି ଉଚ୍ଚ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଥିଲେ ଯେ ରୋଗ, ମହାମାରୀ ଏବଂ ପ୍ରଭାବିତ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ଆଶଙ୍କା ରହିଥାଏ। ମୃତ ଶରୀରଗୁଡ଼ିକର ସଂସ୍କାର ପାଇଁ ତ୍ୱରିତ ପଦକ୍ଷେପ ନେବା ଜରୁରୀ। ଉଦ୍ଧାର ବେଳେ ସାମ୍ପ୍ରତିକ ଶକ୍ତି ସାମର୍ଥ୍ୟ ସହ ବୈଷୟିକ ଜ୍ଞାନକୌଶଳର ଉପଯୋଗ କରିବା ଆବଶ୍ୟକ। ବିପଦଗ୍ରସ୍ତ ଲୋକଙ୍କୁ ସତର୍କ ଓ ସହାୟତା କରିବା ସବୁଠୁ ଶ୍ରେଷ୍ଠ ସମ୍ବଳ। ସେହିପରି ବାତ୍ୟାଗ୍ରସ୍ତ ଲୋକଙ୍କ ଧୈର୍ଯ୍ୟ ଓ ସାହସିକତାକୁ ସାଲ୍ୟୁଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ବିପର୍ଯ୍ୟୟ ବେଳେ କେନ୍ଦ୍ର ଓ ରାଜ୍ୟର ମିଳିତ ପଦକ୍ଷେପ ଯୋଗୁଁ ଲୋକେ ଉପକୃତ ହୋଇଛନ୍ତି। ବିପର୍ଯ୍ୟୟ ବେଳେ ସଫଳ ମୁକାବିଲା କରି ଓଡ଼ିଶା ଉଦାହରଣ ସୃଷ୍ଟି କରିଛି। ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ଦୃଢ଼ ମାନସିକତା ହିଁ ଶ୍ରେଷ୍ଠ ମାର୍ଗ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ବାତ୍ୟା ପ୍ରସ୍ତୁତି ନେଇ ଉପକୂଳ ରାଜ୍ୟଗୁଡ଼ିକର କର୍ତ୍ତୃପକ୍ଷଙ୍କ ସହ ବୈଠକ କରିବାକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ।